ନୁହେଁ, ଏଥର ୪ ଦିନ ପଞ୍ଚକ। ତିଥି କ୍ଷୟ ଯୋଗୁଁ ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ରାସ ପୂର୍ଣ୍ଣିମାରେ ହେବ ଦୁର୍ଲଭ ରାଜା ରାଜେଶ୍ୱର ବେଶ। ଏବେଠୁ ଶ୍ରୀକ୍ଷେତ୍ରରେ ଲାଗିଲାଣି ଗହଳି। ଶୃଙ୍ଖଳିତ ଦର୍ଶନ ପାଇଁ ମରଚିକୋଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା ହେବ। କାର୍ତ୍ତିକରେ ବି ଅଡୁଆ। ଏଥର ୪ ଦିନ ପାଳିବ ପଞ୍ଚୁକ। ଶ୍ରୀକ୍ଷେତ୍ରରେ ଏଥିପାଇଁ ଚାଲିଛି ପ୍ରସ୍ତୁତି। ତେବେ 12ରୁ ଆରମ୍ଭ ହେଉଛି ପଞ୍ଚୁକ ବ୍ରତ। ଧର୍ମ ମାସ ପାଇଁ ଶ୍ରୀକ୍ଷେତ୍ରରେ ଜମୁଛି ବ୍ରତଧାରୀଙ୍କ ଭିଡ଼। ସୁରକ୍ଷା ସହ ଶୃଙ୍ଖଳିତ ଦର୍ଶନ ପାଇଁ ଚାଲିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଦୀର୍ଘ ବର୍ଷ ପରେ ୫ ଦିନ ବଦଳରେ ପଡୁଛି ଏଥର ୪ ଦିନ ପଞ୍ଚୁକ ବ୍ରତ। ତେବେ ଚଳିତ ବର୍ଷ ୫ ଦିନ ବଦଳରେ ୪ ଦିନ ପାଳନ ହେବ ପଞ୍ଚୁକ ବ୍ରତ। ଚତୁର୍ଦ୍ଦଶୀ କ୍ଷୟ ରହୁଥିବାରୁ ମହାପ୍ରଭୁଙ୍କ ଚାରିଟି ବେଶରେ ଦର୍ଶନ ଦେବାର ସୁଯୋଗ ମିଳିବ। କିନ୍ତୁ ଚଳିତ ଥର ଲକ୍ଷ୍ମୀ ନୃସିଂହ ବେଶରୁ ବଞ୍ଚିତ ହେବେ ଭକ୍ତ। କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀଜୀଉ ସୁନା ବେଶରେ ଦର୍ଶନ ଦେବେ। ଅନ୍ୟପଟେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥର ଭକ୍ତଙ୍କ ସୁରକ୍ଷା ସହ କିପରି ଭାବରେ ମହାପ୍ରଭୁଙ୍କ ନୀତିକାନ୍ତ ସୁରୁଖୁରୁରେ ହେବ ଏବଂ କିପରି ମହାପ୍ରଭୁଙ୍କୁ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ, ତା ଉପରେ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେଇଛି। ତେବେ ଏଥର ୫ ଦିନ ନୁହେଁ, ୪ ଦିନ ପାଳିବେ ପଞ୍ଚୁକ। ପ୍ରତିବର୍ଷ ୫ ଦିନ ପଞ୍ଚୁକ ବ୍ରତ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।